ଜୟ ଜଗନ୍ନାଥ। ମୁଁ ଏମ କୃଷ୍ଣ ପ୍ରଧାନ, ଗ୍ରାମ ଶ୍ରୀରାମପୁର, ଗଞ୍ଜାମ। ମୁଁ ଜଣେ ମୃଦଙ୍ଗ ବାୟକ। ପିଲାମାନଙ୍କ ଅନୁରୋଧ କ୍ରମେ ମୁଁ ପିଲାମାନେ କେମିତି ଘରେ ବସି ସହଜରେ ମୃଦଙ୍ଗ ଶିକ୍ଷା କରିପାରିବେ, ସେ ବିଷୟରେ ମୁଁ କିଛି ଆପଣମାନଙ୍କୁ ଧାରଣା ଦେଉଅଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଧୀରେ ଧୀରେ ସହଜରେ ମୃଦଙ୍ଗ ଘରେ ବସି ଶିକ୍ଷା କରିପାରିବେ। ଦେଖିନିଅନ୍ତୁ ପ୍ରଥମରେ କେମିତି ମୃଦଙ୍ଗ ବାଜିବ। ଏଇଟାକୁ କହନ୍ତି ଧେୟା। ଏଇଟା ଧେୟା। ବାମ ପଟେ ଯେଉଁ ବଡ଼ ମୃଦଙ୍ଗର ପୋଡ଼ାଟି ଥିବ ତାକୁ କହନ୍ତି ଧେୟା ଏବଂ ଡାହାଣ ପଟେ ଛୋଟ ପୋଡ଼ାଟି ଥିବ ତାକୁ କହନ୍ତି ଚେଇଁଆ। ଧେୟା ମାନେ ମୁଁ ଖି ଆଉ ଧି ବିଷୟରେ ଧାରଣା ଦେଉଅଛି। ଖି ହାତ ଏମିତି ରଖିବେ, ଭିତରକୁ ଚାପି କରି ବଜେଇବେ। ଖି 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 ଏବଂ ବାହାରକୁ ହାତ ଢିଲା କରି ବଜାଇବେ। ଧି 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 ଧି। ଏବଂ ଚେଇଁଆ ପୁଡ଼ା ପଟେ ଆପଣଙ୍କର ବୃଦ୍ଧ ଆଙ୍ଗୁଳି ବା ବୁଢ଼ା ଆଙ୍ଗୁଳି ଆପଣଙ୍କ ଚେଆଁ ପୁଡ଼ାକୁ ଉପରୁ ତଳକୁ ଯିବ। ନ୍ଦ ନ୍ଦ ଯେଉଁ ସାଉଣ୍ଡଟି ବାହାରିବ, ଯେଉଁ ଶବ୍ଦଟି ବାହାରିବ, ତାକୁ ଅନ୍ଦ କହନ୍ତି। ଅନ୍ଦ ଅନ୍ଦ ନ୍ଦ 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 ଏବଂ ଳ ଳ ଳ। ତଳ ପଟୁ ଉପର ଆସିଲା ବେଳେ ଯେଉଁ ସାଉଣ୍ଡଟି ବାହାରିବ, ଚାରିଟା ଆଙ୍ଗୁଳି ବାଜିବ। ଉପରରୁ ତଳ ପଟେ ଗଲାବେଳେ କେବଳ ବୃଦ୍ଧ ଆଙ୍ଗୁଳିର ଏହି ପୋଜିସନଟି ବାଜିବ, ଏହି ପୋଜିସନଟି, ସେଇଟା ଅନ୍ଦ ହେବ, ଅନ୍ଦ ଅନ୍ଦ। ଏବଂ ତଳ ପଟରୁ ଉପର ଆଡ଼େ ଆସିଲା ବେଳେ ଚାରିଟା ଆଙ୍ଗୁଠି ବାଜିବ, ସେଇଟା ହେବ ଅଳ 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 ଅଳ। ଏବଂ ଏଇଟା ଆଗରୁ ଶିକ୍ଷା ଦେଇଥିଲି, ଖି ଖି ଖି, ଚାରିଟା ଆଙ୍ଗୁଳି ସିଧା ବାଜିବ, ଟା ହେବ, ଟା ହେବ। ଧି ଧି ଶିକ୍ଷା ଦେଇଥିଲି, ଧି କେମିତି ବାଜିବ, ଧି କେମିତି, ଧି। ଏଇଟା ବି ନ୍ଦା ନ୍ଦା ନ୍ଦା, ଚାରିଟା ଆଙ୍ଗୁଳି ବାଜିବ, ନ୍ଦା ନ୍ଦା। ଏବେ ମୁଁ ଖିନ୍ଦଳ ଖିଟା ଧିନ୍ଦଳ ଧିନ୍ଦା ବିଷୟରେ ଆପଣଙ୍କୁ ଧାରଣା ଦେଉଛି। ଖି ନ୍ଦ ଳ ଖି ଖି ନ୍ଦ ଳ ଖି ଖି ନ୍ଦ ଳ ଖି ଟା ଧି ନ୍ଦ ଳ ଧି ନ୍ଦା ଧି ନ୍ଦ ଳ ଧି ନ୍ଦା। ଖିନ୍ଦଳ ଖିଟା ଧିନ୍ଦଳ ଧିନ୍ଦା, ଖିନ୍ଦଳ ଖିଟା ଧିନ୍ଦଳ ଧିନ୍ଦା। ଅନ୍ୟ କିଛି ଶିଖିବାକୁ ଚାହୁଁଥିଲେ ଆପଣ ନେକ୍ସଟ ଭିଡ଼ିଓ ଦେଖିଲେ ଅଧିକ କିଛି ଜାଣିପାରିବେ। ଏବଂ ଶେଷ ରଗଡ଼ଟି ମୁଁ ଦ୍ୱିତୀୟ, ତୃତୀୟ ରଗଡ଼, ଚତୁର୍ଥ ରଗଡ଼, ପ୍ରତି ରଗଡ଼ ଆପଣମାନଙ୍କୁ ଶିକ୍ଷା ଦେବି। ଆପଣମାନେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।